ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଦେଶବ୍ୟାପୀ ମାର୍ଚ୍ଚ 28 ଓ 29 ତାରିଖ ଧର୍ମଘଟକୁ ସଫଳ ପାଇଁ ଜିଲ୍ଲାସ୍ତରୀୟ କନଭେନସନ୍। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ସ୍ୱାଧୀନ ଫେଡେରେସନମାନଙ୍କ ମିଳିତ ଆହ୍ୱାନରେ ଚଳିତ ମାର୍ଚ୍ଚ ମାସ 28 ଓ 29 ତାରିଖ ଦେଶବ୍ୟାପୀ ଧର୍ମଘଟ ଭାରତ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ଏହି ଦୁଇଦିନିଆ ଆନ୍ଦୋଳନକୁ ସଫଳ କରିବା ପାଇଁ ରବିବାର ଦିନ ପୂର୍ବାହ୍ନରେ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସଭାଗୃହରେ ଏକ ପ୍ରସ୍ତୁତି କନଭେନସନ୍ ଅନୁଷ୍ଠିତ ହୋଇଯାଇଛି। ମାଲିକଙ୍କ ସପକ୍ଷରେ ସଂଶୋଧିତ ଶ୍ରମ ଆଇନକୁ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀ ମାନ୍ୟତା ଦେବା, ଠିକା ଶ୍ରମିକ ବ୍ୟବସ୍ଥା ଉଚ୍ଛେଦ କରି ସମାନ କାମକୁ ସମାନ ବେତନ, କୃଷି ଆଇନ ବାତିଲ ପରେ କିଷାନ ମୋର୍ଚ୍ଚାର 6 ଦଫା ଦାବି ପୂରଣ କରିବା, ପ୍ରତିରକ୍ଷା ସେବା ଆଇନ ବାତିଲ କରିବା, ସର୍ବନିମ୍ନ ମାସିକ ବେତନ 26,000 ଓ ମାସିକ ପେନ୍ସନ୍ 9,000 ଟଙ୍କା ପ୍ରଦାନ କରିବା, ଆୟକର ପ୍ରଦାନ କରୁନଥିବା ପରିବାରକୁ ମାସିକ 75,000 ଟଙ୍କା ସହାୟତା ପ୍ରଦାନ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ବେକାରମାନଙ୍କୁ ନିଯୁକ୍ତି ଦେବା, ବନ୍ଦ କଳକାରଖାନା ଚାଲୁ କରିବା, ଜାତୀୟ ପେନ୍ସନ୍ ଯୋଜନାକୁ ବାତିଲ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ଇପିଏଫ୍ ସୁଧହାର ହ୍ରାସ ପ୍ରତ୍ୟାହାର ପ୍ରଭୃତି ଦାବିରେ ଏହି ଦୁଇଦିନିଆ ଧର୍ମଘଟକୁ ସଫଳ କରିବା ପାଇଁ କନଭେନସନରେ ଆହ୍ୱାନ ଦିଆଯାଇଛି। ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ହାଟ ବଜାରରେ ମାଇକ୍ ପ୍ରଚାର, ପଥପ୍ରାନ୍ତ ସଭା, ପ୍ରଚାରପତ୍ର ବଣ୍ଟନ, ମୋଟର ସାଇକେଲ ଶୋଭାଯାତ୍ରା ପ୍ରଭୃତି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନରୁ ସର୍ବଶ୍ରୀ ଅରୁଣ ସ୍ୱାଇଁ, ଶ୍ୟାମସୁନ୍ଦର ଜେନା, ଆରତୀ ଦାସ ମହାପାତ୍ର, ସର୍ବେଶ୍ୱର ମିଶ୍ର, ଜଗଦୀଶ ବାରିକ, ରବୀନ୍ଦ୍ର ବେହେରା, ଜଗଦୀଶ ବେହେରା ଓ ବିକାଶ ଦାସଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟବକ୍ତା ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ଯୋଗ ଦେଇ କେନ୍ଦ୍ର ସରକାରଙ୍କ ଜନଗଣ ବିରୋଧୀ ନୀତି ଓ ଏହାକୁ ସମର୍ଥନ କରୁଥିବା ରାଜ୍ୟ ସରକାରଙ୍କୁ ଦୃଢ଼ ସମାଲୋଚନା କରି ଆଗାମୀ ମିଳିତ ଆନ୍ଦୋଳନରେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଥିଲା। ଆବାହକ ଗୌରାଙ୍ଗ ପାଣିଗ୍ରାହୀ ଅତିଥି ଓ ବକ୍ତା ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ପ୍ରସ୍ତାବ ଆଗତ କରିଥିଲେ। ବିଭିନ୍ନ ଶ୍ରମିକ ଓ ଗଣ ସଂଗଠନର ପ୍ରତିନିଧିମାନଙ୍କ ପକ୍ଷରୁ ତାରାକାନ୍ତ ପଟ୍ଟନାୟକ, ବିଜୟ ପାତ୍ର, ମାୟାଧର ନାୟକ, ଜୟନ୍ତ ଦାସ, ଚାଷୀ ନେତା ଅରୁଣ ଜେନା, ରବି ନାରାୟଣ ମିଶ୍ର, ଶ୍ୟାମସୁନ୍ଦର ଜେନା, ବେଣୁଧର ବାରିକ, ନିର୍ମଳ ନାୟକ, ସୁଦର୍ଶନ ଜେନା, ବାଇଧର ସିଂ, ଗୌରୀ ଦାସ, ଶାନ୍ତନୁ ଦାସ, ପରମେଶ୍ୱର ପାତ୍ର, ନିରଞ୍ଜନ ପରିଡ଼ା, ବନ୍ଦନା ପାତ୍ର, ଉମାକାନ୍ତ ଦାସ, ବଂଶୀଧର ବେହେରା, ସୁଶାନ୍ତ ନାୟକ, ଭରତ ସେଠୀ, ପୂର୍ଣ୍ଣଚନ୍ଦ୍ର ପାତ୍ର, ନିରଞ୍ଜନ ଦାସ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଆସନ୍ତା ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇ ସେମାନଙ୍କର ସହଯୋଗ ଘୋଷଣା କରିଥିଲେ। ଏହି କନଭେନସନରେ AITUC, HMS, CITU, INTUC, AICTUC, TUCC ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନର ପ୍ରତିନିଧିମାନଙ୍କ ସମେତ ବ୍ୟାଙ୍କ, ବୀମା, ରେଲୱେ, ରିକ୍ସା ଚାଳକ, ଅଟୋ ଚାଳକ, ପ୍ରତିରକ୍ଷା, ପରିବହନ, ଆଶା, ଅଙ୍ଗନବାଡ଼ି, ପାଚିକା, ବିଦ୍ୟୁତ କର୍ମଚାରୀ, ଉଠା ଜଳସେଚନ, ସଂଯୁକ୍ତ କିଷାନ ମୋର୍ଚ୍ଚା, ନିର୍ମାଣ ମିଶ୍ର, ନିର୍ମାଣ ଶ୍ରମିକ ଓ ବହୁ କଳକାରଖାନାରୁ ଶତାଧିକ ଶ୍ରମିକ କର୍ମଚାରୀ ପ୍ରତିନିଧି ଯୋଗ ଦେଇ ଶରତଚନ୍ଦ୍ର ଦଳାଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଗେ ପରିଚୟ ଦିଅନ୍ତୁ।
ନାରାୟଣ ରେଡ୍ଡି, ଏଆଇଟିୟୁସିର ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା। ଆଜି ବାଲେଶ୍ୱରରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ବ୍ୟାଙ୍କ, ଇନ୍ସୁରାନ୍ସ, ଅନ୍ୟ ସ୍ୱାଧୀନ ଶ୍ରମିକ ସଂଗଠନ ନେଇ ଏ କନଭେନସନ୍ ହେଉଛି। ଏ କନଭେନସନ୍ରେ ଆମେ ନିଷ୍ପତ୍ତି ନେଉଛୁ ଯେ କେମିତି ଆମର 28, 29 ମାର୍ଚ୍ଚ ସାଧାରଣ ଧର୍ମଘଟ ସଫଳ ହେବ। ଏଥିରେ ଇଲେକ୍ଟ୍ରିକ୍ ୱାର୍କର୍ସ ବି ଅଛନ୍ତି, ଆମ ମେଡ଼ିକାଲର କର୍ମଚାରୀ ଅଛନ୍ତି, ଏଠି ଆଶା, ଅଙ୍ଗନବାଡ଼ି, ପାଚିକା, ଏ ସମସ୍ତେ, ବ୍ୟାଙ୍କ ଏମ୍ପ୍ଲୟିଜ୍ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ମୋଦି ସରକାର 2014 ସରକାରକୁ ଆସିଲା ପରେ ସେ ଯାହା ପ୍ରତିଶ୍ରୁତି ଦେଇଥିଲା ଦେଶବାସୀକୁ, ସେ ପ୍ରତିଶ୍ରୁତି ପାଳନ କରୁନି। ଦରଦାମ କମାଇବା କଥା କହିଥିଲେ, କିନ୍ତୁ ଦରଦାମ କମିଲାନି, ଦରଦାମ ବରଂ ବଢ଼ିଲା। କଳା ଟଙ୍କା ଆସିବ କହୁଥିଲେ, କଳା ଟଙ୍କା ଆସିଲାନି। ଆମ ଦେଶରୁ ଅନେକ ଟଙ୍କା ଧରିକିରି ବିଦେଶ ଗଲେ। ଏ ଦେଶରେ ପୁଞ୍ଜିପତି ନେଇଛନ୍ତି 14 ଲକ୍ଷ କୋଟି ଟଙ୍କା ଲୋନ୍, ସେମାନେ ଲୋନ୍ ରିପେ କରୁନାହାନ୍ତି, ନନ୍ ପରଫର୍ମାନ୍ସ ଆସେଟ୍ ଯେଉଁଟା NPA। ଏବଂ ବ୍ୟାଙ୍କ ଜାତୀୟକରଣ ହେଇଥିଲା, ସାଧାରଣ ଚାଷୀ ବ୍ୟାଙ୍କ ହେଉଥିଲା, ଗ୍ରାମ୍ୟ ବ୍ୟାଙ୍କ ଲୋନ୍ ପାଉଥିଲା। ଆଜି ସେ ଅବସ୍ଥା ନାହିଁ। ଏ ସମସ୍ତେ ବର୍ତ୍ତମାନ ଏ ବ୍ୟାଙ୍କ ସମସ୍ତଙ୍କୁ ମର୍ଜର କରି ବର୍ତ୍ତମାନ ଶିଳ୍ପପତିଙ୍କ ସୁବିଧା ପାଇଁ ବ୍ୟବସ୍ଥା କରୁଛନ୍ତି। କେବଳ ସେତିକି ନୁହେଁ, ଆପଣ ଦେଖିବେ ସବୁଥିରେ ଆପଣ ଦେଖୁଛନ୍ତି NMR, DLR, HR, part charge, ଏଭଳି ସବୁଠି ଏଜୁକେସନ୍ ଭିତରେ, ହେଲ୍ଥ ଭିତରେ ସବୁଠି ଏଇ କାମ କରୁଛନ୍ତି। ପରମାନେଣ୍ଟ କୋର୍ଟ କରୁନାହାନ୍ତି ଏବଂ ପେନ୍ସନ୍ ବ୍ୟବସ୍ଥାକୁ କାଟିଦେଲେ, ପେନ୍ସନ୍ ପାଇବେନି। କି କଥା ଇଏ? MLA, MP pension ପାଇବେ, ସାଧାରଣ ଲୋକଟେ କାହିଁ ପେନ୍ସନ୍ ପାଇବ? ତା ଜୀବନ ଯେ ତ୍ୟାଗ କଲା ପରେ, ତାର ଚାକିରି ସରିଲା ପରେ, ଅବସର ନେଲା ପରେ ସେ ବଞ୍ଚିବ କେମିତି? ତାକୁ ପେନ୍ସନ୍ ଜରୁରୀ। ତେଣୁ ନ୍ୟୁ ପେନ୍ସନ୍ ସ୍କିମ୍ଟା ଆଣିଛନ୍ତି ଆମ ବିରୁଦ୍ଧରେ। ଆପଣ ଦେଖିବେ, ଏଇ ଯେଉଁ ଆମର ବ୍ୟବସ୍ଥା ଥିଲା, ଏ ବ୍ୟବସ୍ଥା ସବୁ ପୁରୁଣା ବ୍ୟବସ୍ଥା ସବୁ କାଟି ଦେଉଛନ୍ତି। ଶ୍ରମିକର ଟ୍ରେଡ୍ ୟୁନିୟନ୍ ଆଇନ ଥିଲା, 1926 ଆଇନ ଥିଲା, ଫ୍ୟାକ୍ଟ୍ରି ଆକ୍ଟ ଥିଲା 1948, ଟ୍ରେଡ୍ ୟୁନିୟନ୍ ଆକ୍ଟ ଥିଲା। ବର୍ତ୍ତମାନ ୟୁନିୟନ୍ କରିବାକୁ ହେଲେ ମଧ୍ୟ ତାକୁ ମାଲିକର ଆଶୀର୍ବାଦ ଦରକାର। ତେଣୁ ଆନ୍ଦୋଳନ କରିବାର ଯେଉଁ ଅଧିକାର, ସାମ୍ବିଧାନିକ ଅଧିକାର, ଆମର ସମ୍ବିଧାନର 12 ଧାରାର ଯେଉଁ ଅଧିକାର ଅଛି, ଏସବୁ ଯାକୁ ସେମାନେ ବାତିଲ କରିଦେଉଛନ୍ତି। ଶ୍ରମିକ କଥା କହିବାର ଅଧିକାର ରହିବ। କୃଷକ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, କୃଷକ ଆଇନ ଆଣିଲେ, କୃଷକ ଆଇନ ପ୍ରତ୍ୟାହାର ହେବ ବୋଲି କହିଲେ, ବର୍ତ୍ତମାନ ମଧ୍ୟ ପ୍ରତ୍ୟାହାର କରୁନାହାନ୍ତି। ତେଣୁ ସାରା ଦେଶରେ ବିଶ୍ୱାସଘାତକ ଦିବସ ବି ପାଳନ କଲେ କୃଷକ। ତେଣୁ ଏ ସରକାର ସମ୍ବିଧାନ ବିରୁଦ୍ଧରେ, ଗଣତନ୍ତ୍ର ବିରୁଦ୍ଧରେ ଏ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ଏ ଦେଶର ଅଶେଷ କ୍ଷତି ହେବ, ଭାଇଚାରା ନଷ୍ଟ ହେଇଯିବ, ଦେଶର ଇଣ୍ଟିଗ୍ରିଟି, ଦେଶର ଯେଉଁ ପରମ୍ପରା ରହିଛି ଭାଇଚାରା, ଇଏ ଆଉ ରହିବ। କମ୍ପୋଜିଟ୍ କଲଚର, ଏକତା ଭିତରେ ଭିନ୍ନତା ଭିତରେ ଏକତା, ଆମର ଯେଉଁ କଲଚର ଅଛି, ପରମ୍ପରା, ଆକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ନହେଲେ ଆଜି କାଶ୍ମୀର ଫାଇଲ୍ ଭଳିଆ ଗୋଟେ ପିକ୍ଚର ବିଜେପି ଟଙ୍କା ଦେଇକିରି ସେ ସିନେମା ଡାଇରେକ୍ଟରମାନଙ୍କୁ ତିଆରି କରିକି ଆଜି ଚାରିଆଡ଼େ ପ୍ରଚାର କରୁଛନ୍ତି। ଆ ଦ୍ୱାରା ଉତ୍ତେଜନା ବଢ଼ିବ ସମାଜରେ। ତେଣୁ ଏ ସମସ୍ତ କଥା ହେଉଛି ଫାସିବାଦୀ ଚରିତ୍ରର ଏକ ପରିପ୍ରକାଶ। ତେଣୁ ଆକୁ ଆମେ ବିରୋଧ କରୁଛୁ। ଆଶା ରଖୁଛୁ ଜେନେରାଲ ଷ୍ଟ୍ରାଇକ୍ 28, 29 ସଫଳ ହେବ, ସରକାରର ଅନ୍ତତଃ ଚୈତନ୍ୟ ଉଦୟ ହେବ।